ଉଦ୍ଘାଟିତ ହେଲା ଦଶମ ଗିରି ଗୋବର୍ଦ୍ଧନ ମହୋତ୍ସବ 2024। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେକୁଲବାସ୍ଥିତ ଦଳଗଞ୍ଜନ ଲୋକମଣ୍ଡପରେ ଉଦ୍ଘାଟିତ ହୋଇଯାଇଛି ଏହି ମହୋତ୍ସବ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଧର୍ମ ଭାବନାକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଚାଲିଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ରାଜନୈତିକ ଦଳର ନେତାଙ୍କ ପାଇଁ ଏ ମଞ୍ଚ ଏକ ସୁଯୋଗ ବୋଲି ବିବେଚନା କରାଯାଏ।
ଢୋଲ ନିଶାନ ତାସାରେ ଦୁଲୁକୁଛି ମଞ୍ଚ। ଓଡ଼ିଶୀ ଏବଂ ପାରମ୍ପରିକ ଲୋକନୃତ୍ୟ ଓ ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଟେକୁଲବା ସ୍ଥିତ ଦଳଗଞ୍ଜନ ଲୋକମଣ୍ଡପଠାରେ ଚାଲିଥିବା ଗିରି ଗୋବର୍ଦ୍ଧନ ମହୋତ୍ସବ 2024ରେ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନର କଳାକାରମାନଙ୍କୁ ଏହି ମଞ୍ଚ ସୁଯୋଗ ଦେଇଥିବାରୁ ସେମାନେ ବେଶ୍ ଖୁସି। ଆଉ କଳାକାରଙ୍କ ନୃତ୍ୟ ଗୀତରେ ଦର୍ଶକ ବି ବିଭୋର।
ଆମକୁ ବହୁତ ଖୁସି ଲାଗଲା ଇନକେ ଆସିକିନା। ଆଉ ଆମେ ସିଙ୍ଗାରୀ ନୃତ୍ୟ କଲୁ ଏଠି ନା। ଆରୁ ଆମ ସିଙ୍ଗାରୀ ନୃତ୍ୟରେ ଢାପ, ଘୁଡ଼କା, ବନାବାଡ଼ି, ଘୁମରା ସବୁ ଗୋଟେ ମିଶ୍ରଣ ହେଇକିନା ଆମର ସିଙ୍ଗାରୀ ତିଆରି ହେଇଛେ, ସେଟା ଆମେ ଏନେ ପରଫର୍ମ କଲୁ।
ମୁଇଁ ଗିରି ଗୋବର୍ଦ୍ଧନ ମହୋତ୍ସବ ଦେଖବାର୍ କେ ଆଇଛେ। ଆମର ଗାଁରେ ଗୋଟେ ବୋଲି ମହୋତ୍ସବ ହେସି, ଯେନ୍ଟା କି ବହୁତ ଖୁସି ଲାଗ୍ସି ଆମର ଗାଁ ଲୋକ ଦେଖବାର୍ ଲାଗି। ଆର୍ ଇ ଗିରି ଗୋବର୍ଦ୍ଧନ ମହୋତ୍ସବ କେ ଆମେ ବହୁତ ଦିନ ଅଟକି କରି ଥିସୁ।
ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଧାର୍ମୀୟ ଭାବନାକୁ ବଞ୍ଚାଇ ରଖିବା ପାଇଁ ଗିରି ଗୋବର୍ଦ୍ଧନ ମହୋତ୍ସବର ପରିକଳ୍ପନା। 2014ରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଚଳିତ ବର୍ଷ ଦଶମ ବର୍ଷରେ ପଦାର୍ପଣ କରିଛି। ମହୋତ୍ସବର ପ୍ରଥମ ଦିବସରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅତାବିରା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଚାଲିଥିବା ଏହି ମହୋତ୍ସବରେ କୋଶଳ କବି ଅମୃତଲାଲ ସାହୁ, ଗବେଷକ ହେମନ୍ତ ଦୀପ, କବି ନୀତିଶ ଆଚାର୍ଯ୍ୟଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଗିରି ଗୋବର୍ଦ୍ଧନ ପୂଜା ଆମ ଆଡ଼େ ମଧ୍ୟ ଯାଦବମାନେ କରନ୍ତି, କିନ୍ତୁ ସେଇଟା ଆମର ଦୋଳରେ ହୁଏ। ଲଉଡ଼ି ଖେଳ ହୁଏ, ପିଠାପଣା ଭୋଗ ହୁଏ, ଗିରି ଗୋବର୍ଦ୍ଧନ ପୂଜା ହୁଏ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନୂଆ ପରମ୍ପରା ମୁଁ ଦେଖିଲି, ଏଇଟା ଅଲଗା ଦିନରେ ଆଉ ଏତେ ବଡ଼ ଆକାରରେ ହୁଏ, ସମସ୍ତେ ତା ଦେହରେ ମିଶିଥାନ୍ତି। ଆଉ ଏଇ ଜାଗାର ଯେଉଁ ଉନ୍ନତି ହେଇଛି, ୟା ପାଇଁ ମୁଁ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ ହୃଦୟରୁ ସାଧୁବାଦ ଜଣେଇବି। ନବୀନ ପଟ୍ଟନାୟକ ମଧ୍ୟ ଏଇଠୁ କୃତଜ୍ଞତା ଜଣେଇବି। ଓଡ଼ିଶାର କେଉଁ କୋଣ ଏମିତି ଛାଡ଼ି ନାହାନ୍ତି ବିକାଶ କରିବାରେ।
ଏଭଳିଆ ଗୋଟେ ମହୋତ୍ସବ ଆୟୋଜନ କରି ଆମର କଳା, ସଂସ୍କୃତି, ଭାଷା, ଆମର ଗୀତ ଯେନ୍ ପ୍ରୋତ୍ସାହନ କରୁଛନ୍, ନିଶ୍ଚିତ ଭାବରେ ବର୍ତ୍ତମାନ ଆବଶ୍ୟକତା ରହିଛି।
ସ୍ୱାଗତ କରୁଛେ।
ଲୋକ ମହୋତ୍ସବ ଆମେ 10 ବର୍ଷ ହେଲା କରିକରି ଆସିଛୁ, ନିରବଚ୍ଛିନ୍ନ ଭାବରେ କରାହେଉଛି ଏବଂ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ପୀଠର ଗାରିମାକୁ ବଢ଼େଇବା, ଯାହାକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଲୋକ ଆସନ୍ତୁ, ଏ ଗିରି ଗୋବର୍ଦ୍ଧନକୁ ଦର୍ଶନ କରନ୍ତୁ ଏବଂ ତାଙ୍କର ମହିମାକୁ ସେମାନେ ଦେଖନ୍ତୁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।